ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି ବାଲେ, ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି। ଶୁକ୍ର ଏବେ ଯାଏଁ ମେଷ ରାଶିରେ ଥିଲେ, 4 ମେ 2021କୁ ବୃଷ ରାଶିକୁ ପ୍ରବେଶ କରିବେ, 28 ମେ ଯାଏଁ ରହିବେ। ବୃଷ ରାଶିରେ ଆଗରୁ ରାହୁ ବୁଧ ଥିଲେ, ଶୁକ୍ର ମଧ୍ୟ ସେଠାରେ ଯାଇ ଏକାଠି ବିରାଜିତ ହେବେ। ତିନି ଗ୍ରହଙ୍କର ପ୍ରଭାବ ଆପଣଙ୍କ ରାଶି ଉପରେ କ'ଣ ପଡ଼ୁଛି, ମାନେ ମକର ରାଶିବାଲାଙ୍କ ଉପରେ କ'ଣ ଏହାର ପ୍ରଭାବ ପଡ଼ୁଛି, ଶୁକ୍ର ଏଠାରେ ଆପଣଙ୍କୁ ଏହି ମାସ କ'ଣ ଦେବେ? ବିଦ୍ୟାର୍ଥୀମାନେ ବା ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଏହି ସମୟ ଅତି ଭଲ ନାହିଁ। କ'ଣ କରିବେ ସବୁକିଛି ଭଲ ହେବା ପାଇଁ ନା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଯେଉଁମାନେ ମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ଏବଂ ବିଦ୍ୟାର୍ଥୀମାନେ ଗାୟତ୍ରୀ ମନ୍ତ୍ର ନିଶ୍ଚୟ ଗାଧୋଇ ସାରିଲା ପରେ ଜପ କରନ୍ତୁ। ଦାମ୍ପତ୍ୟ ଜୀବନ ଭଲ ରହିଛି, ପରିବାର ଲୋକଙ୍କ ସପୋର୍ଟ ପାଇବେ, ଧାର୍ମିକ କାମରେ ମନ ଲାଗିବ, ସମସ୍ତଙ୍କ ସହ ରିସ୍ତା ଭଲ ରହିବ। କିନ୍ତୁ ଅନ୍ୟଆଡ଼େ ଆପଣଙ୍କର ପଞ୍ଚମ ଭାଗରେ ରହିବା, ଆପଣଙ୍କର ଟ୍ୟାଲେଣ୍ଟ ଦ୍ୱାରା ଲୋକେ ଆପଣଙ୍କୁ ଚିହ୍ନିବେ। ମାନେ ଶୁକ୍ର ଆପଣଙ୍କ ପଞ୍ଚମ ଘରେ ଗୋଚର କରିବେ, ଯେଉଁଦ୍ୱାରା ଆପଣଙ୍କର ଗୁଣ ଏବଂ ଆପଣଙ୍କ ଟ୍ୟାଲେଣ୍ଟ ଦ୍ୱାରା ଲୋକେ ଆପଣଙ୍କୁ ଚିହ୍ନିବେ। ନିଜ ସନ୍ତାନ ପକ୍ଷରୁ ଭଲ ସମାଚାର ମିଳିବ। ନିଜର ବୁଦ୍ଧି ଜ୍ଞାନ ଦ୍ୱାରା ବହୁତ ଜାଗାରେ ଆପଣ ସଫଳତା ମଧ୍ୟ ଅର୍ଜନ କରିବେ। ନୂଆ କାମ ମଧ୍ୟ ଆରମ୍ଭ କରିବେ। ସନ୍ତାନ ସହ ପ୍ରେମ ବଢ଼ିବ। ଲଭ୍ ଲାଇଫ୍ରେ ମଧ୍ୟ ପ୍ରେମ ବଢ଼ିବ। ଯଦି ଲଭ୍ ଲାଇଫ୍ରେ ଆପଣ ଅଛନ୍ତି, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ, ଭଲ ପ୍ରେମ ବଢ଼ିବ। ସରକାରୀ ଚାକିରି ଯଦି ଖୋଜୁଛନ୍ତି ମକର ରାଶି ବାଲେ, ତ ନିଶ୍ଚିତ ରୂପରେ ମିଳିବ ସରକାରୀ ଚାକିରି। ଚେଷ୍ଟା କରି ଚାଲନ୍ତୁ, ହତାଶ ହେଇଯାଆନ୍ତୁ ନାହିଁ। ଯଦି ସିଙ୍ଗିଲ୍ ଅଛନ୍ତି, ଭଲ ସାଥୀଟିଏ ପାଇବେ। କିଏ ଆପଣଙ୍କୁ ପ୍ରପୋଜ୍ ବି ମଧ୍ୟ କରିପାରନ୍ତି ଏହି ଶୁକ୍ରଙ୍କର ରାଶି ପରିବର୍ତ୍ତନ ଦ୍ୱାରା। ନଚେତ୍ ରିସ୍ତା ଠିକ୍ ହେଇପାରେ ବାହାଘରର। ବିଦ୍ୟାର୍ଥୀମାନଙ୍କୁ ଆହୁରି ଅଧିକ ପାଠରେ ଫୋକସ୍ କରିବାକୁ ହିଁ ପଡ଼ିବ। ଆର୍ଥିକ ସ୍ଥିତି ଠିକ୍ଠାକ୍ ରହିବ, ମନ ଭଲ ରହିବ, ସନ୍ତାନ ସୁଖ ମିଳିବ। ଯଦି ଚେଷ୍ଟା କରି ଆସିଛନ୍ତି ସନ୍ତାନ ସୁଖ ଲାଗି, ତ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ସନ୍ତାନ ସୁଖ ମିଳିବ। ସରକାର ତରଫରୁ ଲାଭ ମଧ୍ୟ ରହିଛି ଆପଣଙ୍କୁ ଏହି ଶୁକ୍ରଙ୍କର ଗୋଚର ଦ୍ୱାରା। ଶୁକ୍ର ପଞ୍ଚମ ଘରେ ଗୋଚର ହେବା ମାନେ ସୁନ୍ଦରତାର ବୃଦ୍ଧି ହେବ, ମାନେ ଆପଣ ସୁନ୍ଦର ଦେଖାଯିବେ, ସନ୍ତାନ ସୁଖ ମିଳିବ, ଧନର ମଧ୍ୟ ଲାଭ ରହିଛି। ଧନର ମାମଲାରେ ବହୁତ ଭାଗ୍ୟବାନ ହେବେ, ମାନେ ଚାରିଆଡ଼େ ଆପଣଙ୍କୁ ଇନକମ୍ ହିଁ ଇନକମ୍ ଦେଖାଦେବ। ଏବଂ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଲାଭ ରହିଛି। ଦୋକାନ ବହୁତ ବଢ଼ିଆ ଚାଲିବ, ମସ୍ତ ଚାଲିବ, ହାତକୁ ଟଙ୍କା ଆସିବ, ବହୁତ ହିଁ ଭଲ ରହିଛି। ନିଜ ଲୋକଙ୍କ ସହ ଭଲ ସମ୍ପର୍କ ରହିବ। କ୍ୟାରିୟର ଅଳ୍ପ ଟିକେ ପରିଶ୍ରମ କରିବାକୁ ପଡ଼ିବ। କ୍ୟାରିୟର ଯଦି ବନେଇବାକୁ ଟିକେ, ମାନେ ଯଦି ଜବ୍ ଖୋଜୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଟିକେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ମାନେ ଚେଷ୍ଟା ଜାରି ରଖିବାକୁ ହିଁ ପଡ଼ିବ। କ'ଣ କରିବେ ଯେଉଁମାନେ କୌଣସି ପ୍ରକାର ଅସୁବିଧା ନ ହୋଇ ସବୁକିଛି ଠିକ୍ ହେଇଯାଉ। ଗୋମାତାଙ୍କର ସେବା କରନ୍ତୁ, ଘାସ ଖାଇବାକୁ ଦିଅନ୍ତୁ, ରୁଟି ଖାଇବାକୁ ଦିଅନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ଶୁକ୍ରଙ୍କର କୁପ୍ରଭାବ ପଡ଼ିଥିବ ତାହା ଦୂର ହେବ। ଆଶା କରୁଛି ମକର ରାଶି ବାଲେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।